ପିଲାମାନେ, ଆଜି ତୁମର ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା ଯେଉଁ ରହିଲା ପ୍ରଥମ ଅଧ୍ୟାୟ ଗଣିତର, ସେଇଟା ଡିସ୍କସନ୍ କରିବା, କ'ଣ ଅଛି କ'ଣ ନାହିଁ। ତୁମେ ସବୁ ସାଙ୍ଗମାନଙ୍କୁ ସେୟାର କରିନେବ ପିଲାମାନେ। ଆଉ ଯାହା ବି ଲାଷ୍ଟରେ ତୁମକୁ ଦିଆହେଇଛି ହୋମୱାର୍କ, ତାକୁ କରିକି ଆମ ଗ୍ରୁପ୍ରେ ପଠାଇବ। ଆମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ରେଗୁଲାର କ୍ଲାସ୍ ବ୍ୟାଚ୍ରେ ନମ୍ବର ଡେସ୍କ୍ରିପସନ୍ ଉପରେ ତୁମକୁ ଦେଖାଯାଉଛି ଉପରେ 6372 ନମ୍ବର, ସେଥିରେ କଣ୍ଟାକ୍ଟ କରି ଆମ କ୍ଲାସ୍ରେ ଜଏନ୍ ହେଇପାରିବ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି, କୌଣସି ଏଥିପାଇଁ ଫିସ୍ ଲାଗିବ ନାହିଁ। ସିକ୍ସରୁ 10th class ପର୍ଯ୍ୟନ୍ତ ପିଲାମାନେ ଜଏନ୍ ହେଇପାରିବ। ତ ନେକ୍ସଟ ସାର୍ଙ୍କ ଭଏସ୍ରେ ଏବେ କ୍ଲାସ୍ ଦେଖ। Thank you.
ତୁମେ ଦେଖ ଗୋଟେ କଥା, ତୁମେ ଅଲରେଡ଼ି ପୂର୍ବ କ୍ଲାସ୍ ଗୁଡ଼ିକରେ ସ୍ୱାଭାବିକ ସଂଖ୍ୟା ପଢ଼ିଛ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପଢ଼ିଛ। ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ସ୍ୱାଭାବିକ ସଂଖ୍ୟାକୁ ଘନ ସଂଖ୍ୟା ମଧ୍ୟ କୁହାଯାଏ, ଯେମିତିକି 1, 2, 3 ଡଟ୍ ଡଟ୍ ଅସଂଖ୍ୟ ଅଛି। ତେଣୁ ଯଦି ମୁଁ ପଚାରିବି ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା କ'ଣ, ତୁମେ କହିବ 1। ଏବଂ ବୃହତ୍ତମ ସ୍ୱାଭାବିକ ସଂଖ୍ୟା ଆମେ କହିପାରିବା ନାହିଁ, କାହିଁକିନା ଅସଂଖ୍ୟ ଅଛି। ଠିକ୍ ସେମିତି ଆମେ ଯଦି କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ କ'ଣ ନା ଶୂନକୁ ମିଶା ହେବ। ଦେଖ, ଆମେ ସ୍ୱାଭାବିକ ସଂଖ୍ୟାରେ 1, 2, 3 ଡଟ୍ ଡଟ୍ ଅସଂଖ୍ୟ ଅଛି, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 0 ପ୍ରଥମେ ଆସିବ, ତାପରେ 1, 2, 3 ଏମିତି ଅସଂଖ୍ୟ ଅଛି। ଯଦି ମୁଁ ପଚାରିବି ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଟା, ତୁମେ କହିବ 1। ଯଦି ପଚାରିବି ସବୁଠାରୁ ଛୋଟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କେଉଁଟା, ତୁମେ କହିବ 0। ବୁଝିପାରିଲ? ଏବଂ ପୂର୍ଣ୍ଣ ସଂଖ୍ୟା ତାହେଲେ କ'ଣ ନା ଉଭୟ, ମନେ ରଖ, ଉଭୟ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ମିଶାଇକି ଏବଂ ଏ ଯେଉଁ ସ୍ୱାଭାବିକ ସଂଖ୍ୟା ଆର ଋଣାତ୍ମକ ସଂଖ୍ୟାମାନଙ୍କୁ ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ। ଅନ୍ୟ ଭାଷାରେ କହିବାକୁ ଗଲେ ଆମେ ଯେଉଁ ସ୍ୱାଭାବିକ ସଂଖ୍ୟା ପଢ଼ିଲେ, ଏଇ ସ୍ୱାଭାବିକ ସଂଖ୍ୟାରେ ସବୁ ଜାଗା ଆସିବ 1, 2, 3, 4 ଏମିତି ଅସଂଖ୍ୟ ଆସିବ। ଏହା ସହିତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ ଯେଉଁ 0 ପଢ଼ିଥିଲେ, 0 0 ମଧ୍ୟ ଆସିବ। ଏବଂ ଏଇ ଯେଉଁ ସ୍ୱାଭାବିକ ସଂଖ୍ୟା ପଢ଼ିଥିଲେ 1, 2, 3, 4 ଇତ୍ୟାଦି, ଏହାର ନେଗେଟିଭ୍ ଆସିବ, ଅର୍ଥାତ୍ ଋଣାତ୍ମକ ଆସିବ। ଯଦି ପ୍ଲସ୍ ଥିବ ତାହେଲେ ଧନାତ୍ମକ, ତେଣୁ ଏଗୁଡ଼ିକ ଧନାତ୍ମକ ସଂଖ୍ୟା ଏବଂ 0 ବାଁ ପଟକୁ ସବୁ ଜାଗା ଆସିବ ଋଣାତ୍ମକ ସଂଖ୍ୟା, ଅର୍ଥାତ୍ ସବୁ ଯାକ ସଂଖ୍ୟା ମାଇନସ୍ରେ ହେଇଯିବ, ଯେମିତିକି -1, -2, -3 ଏମିତି ହେଇକି ଅସଂଖ୍ୟ ଅଛି। ବୁଝିପାରିଲେ ସମସ୍ତେ? ତାହେଲେ ଏଠାରେ ଦେଖ, ଏଠାରେ ଗୋଟେ ଚିତ୍ର କରାଯାଇଛି। ଏଠାରେ 0 ରହିଲା, 0 ଡାହାଣ ପଟକୁ ଯେତିକି ଅଛି ସବୁ ଯାକ ସବୁଥିରେ ପ୍ଲସ୍ ଲେଖା ହେଇଛି, ତେଣୁ ଏଗୁଡ଼ିକୁ କୁହାଯାଏ ଧନାତ୍ମକ ସଂଖ୍ୟା। ଏବଂ ଏପଟକୁ ଦେଖିପାରୁଥିବ 0ରୁ ଏପଟକୁ ମାଇନସ୍ ସବୁ ଅଛି, -1, -2, -3, -4, -5, -6, ଏଗୁଡ଼ିକୁ କୁହାଯାଏ ଋଣାତ୍ମକ ସଂଖ୍ୟା। ଏବଂ ଗୋଟେ କଥା ମନେ ରଖ ପିଲାମାନେ, 0କୁ ଧନାତ୍ମକ ସଂଖ୍ୟା କିମ୍ବା ଋଣାତ୍ମକ ସଂଖ୍ୟା କୁହାଯାଏ ନାହିଁ। ଏଠାରେ ଦେଖ, ଏ ଯେଉଁ ଚିତ୍ରଟି ଦେଇଛି, ଏହା ଅନୁସାରେ ଆମକୁ କିଛି ପ୍ରଶ୍ନ ଦେଇଛି, ଏଠାରେ ଆମେ ଦେଖିବା। ଦେଖ, ଦେଇଛି +2 ଅପେକ୍ଷା 3 ବଡ଼ ସଂଖ୍ୟା ଟିକିଏ। ଶୁଣ, ଏହା ଏ କୋଶ୍ଚିନ୍ଟି କହିବା ପୂର୍ବରୁ କେମିତି ମିଶାଣ କରାଯାଏ, କେମିତି ଫେଡ଼ାଣ କରାଯାଏ, କେମିତି ଗୁଣନ, କେମିତି ହରଣ କରାଯାଏ ଇତ୍ୟାଦି ଡିଟେଲ୍ ଭାବରେ ଆମେ ପଢ଼ିବା। ତେଣୁ ଆଗ ଏ ପ୍ରଶ୍ନ ଗୁଡ଼ିକୁ ଦେଖିବା। ବୁଝିପାରିଲ ସମସ୍ତେ? ଦେଖ, +2 ଅପେକ୍ଷା 3 ବଡ଼ ସଂଖ୍ୟା ଟିକିଏ। ଦେଖ, ଏଠାରେ +2 କେଉଁଠି? ଏଇଠି ଅଛି +2, ଏଇଟା ତାଠାରୁ 3 ବଡ଼, ମାନେ 1, 2, 3, 3 ବଡ଼, ତାହେଲେ ସଂଖ୍ୟାଟା କେତେ ହେବ ନା 5 ହେବ ସଂଖ୍ୟାଟା। ବୁଝିଗଲେ ସମସ୍ତେ? ଏବଂ ଅନ୍ୟ ଭାଷାରେ 2 ମିଶ୍ରଣ 3 କରିଦେଲେ କେତେ ହେଉଛି? 5 ହେଉଛି। ତେଣୁ ଆମର ଆନ୍ସର୍ ବାହାରିଲା 5। ତାପରେ ଦେଖ, ଖ ଦେଇଛି କ'ଣ ନା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ତାହେଲେ -3 କେଉଁଠି? ଏଇଠି। ତାହେଲେ 7 ବଡ଼ ମାନେ 7 ମିଶାଇ ଦିଅ ଏଠି, 1, 2, 3, 4, 5, 6, 7। ତାହେଲେ ଆନ୍ସର୍ ହେବ କେତେ ନା +4 ହେବ ଆନ୍ସର୍। ଏଠାରେ ଦେଖ, ଏଠାରେ ଆମେ -3 ସହିତ +7ର ଆମେ ମିଶାଣ କଲେ, ତାହେଲେ ମାଇନସ୍କୁ ପ୍ଲସ୍କୁ କେମିତି ମିଶ୍ରଣ କରାଯାଏ ଏଠାରେ ମୁଁ କହିଦେଉଛି। ଦେଖ, -3 ଏଇଟା କ'ଣ ଋଣାତ୍ମକ ସଂଖ୍ୟା, ଆଉ +7 ଏଇଟା ହେଲା ଗୋଟେ ଧନାତ୍ମକ ସଂଖ୍ୟା। ତାହେଲେ ତୁମେ ଦେଖ, ମୁଁ ଗୋଟେ ସହଜ ଭାଷାରେ କହୁଛି। ଧରାଯାଉ ତୁମେ ଜଣଠାରୁ, ତୁମ ପାଖରେ 7 ଟଙ୍କା ଅଛି, ମନେରଖ ତୁମ ପାଖରେ ଧରାଯାଉ 7 ଟଙ୍କା ଅଛି ଏବଂ ତୁମେ ଜଣଙ୍କଠାରୁ 3 ଟଙ୍କା ଧାର କରିଛ। ତାହେଲେ ତୁମେ ଜଣଙ୍କଠାରୁ 3 ଟଙ୍କା ଧାର କରିଛ ଏବଂ ତୁମ ପାଖରେ 7 ଟଙ୍କା ଅଛି, ତାହେଲେ ଏଇ ଯେଉଁ 3 ଟଙ୍କାଟା ତୁମେ ଯେହେତୁ ଧାର କରିଛ, ଏଇଟା ମାଇନସ୍ ହେବ, ଋଣାତ୍ମକ ହେବ। କାହିଁକି? କାହିଁକିନା ଏଇ 3 ଟଙ୍କା ତୁମେ ଯାହାଠାରୁ ଧାର କରିଥିବ ତାକୁ ସୁଝିବ। ତେଣୁ ଯଦି ସୁଝିଦେବ, ତାପରେ ତୁମ ପାଖରେ କେତେ ଟଙ୍କା ରହିବ? ତୁମ ପାଖରେ ବର୍ତ୍ତମାନ ଅଛି 7 ଟଙ୍କା, 3 ଟଙ୍କା ସୁଝିଦେବ, ତାହେଲେ 3 ଟଙ୍କା ସୁଝିଲେ ରହିଲା କେତେ ନା 4 ଟଙ୍କା। ନା କହିବ ମୋ ପାଖରେ ଆଉ ବର୍ତ୍ତମାନ 4 ଟଙ୍କା ରହିବ। ଠିକ୍ ସେମିତି ଏଠାରେ ଯେଉଁ -3 +7 ହେଲା, କ'ଣ କରିବ? -3ଟା ଋଣାତ୍ମକରେ ଅଛି ଆଉ +7 ଧନାତ୍ମକରେ ଅଛି। ଏଠାରେ ଗୋଟେ ବୋନସ୍ ପଏଣ୍ଟ କହୁଛି, ଶୁଣ। ଯେଉଁ ସଂଖ୍ୟାଟା ବଡ଼ ଥିବ, ଧର ଯେଉଁଠି 7 3, 7 ଆଉ 3 ମଧ୍ୟରେ ବଡ଼ ସଂଖ୍ୟା କେଉଁଟା? 7। ତେଣୁ 7 ପାଖରେ କ'ଣ ରହିଛି? ଧନାତ୍ମକ ଚିହ୍ନ ଅଛି ନା ଋଣାତ୍ମକ ଚିହ୍ନ ଅଛି? ତୁମେ କହିବ, ସାର୍, ଧନାତ୍ମକ ଚିହ୍ନ ଅଛି, ପ୍ଲସ୍ ଅଛି। ତେଣୁ ପ୍ଲସ୍ ଲେଖିଦେବ। ଏହାପରେ 7ରୁ 3 ଫେଡ଼ିଦେବ, କେତେ ନା 4। ତେଣୁ ଆନ୍ସର୍ ହେବ +4। ବୁଝିପାରିଲ? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ? ତାହେଲେ +4 ଅପେକ୍ଷା କେଉଁ ସଂଖ୍ୟାଟି ତାଠାରୁ 7 କମ? ଦେଖ, ଦୁଇ ପ୍ରକାର ମଧ୍ୟ କରିବା। +4 ଏଇଟା, 7 କମ ମାନେ ଫେଡ଼ିବା 7। ଦେଖ, ଏପଟକୁ ଯଦି କରିଦେବା, 7 କମ ଯେହେତୁ ଦେଇଛି, 1 2 3 4 5 6 7, ତେଣୁ -3। ତେଣୁ 7 କମ ଯଦି ଆମେ କରିଦେଉଛେ, ତାହେଲେ -3 ହେଉଛି। 7 କମ ମାନେ +4ରୁ ପଛପଟକୁ ଯଦି ଆମେ 7 ଏମିତି ଗଣି ଗଣି ଆସିବା ହାରି, ଆନ୍ସର୍ ବାହାରି ପଡ଼ୁଛି -3। କିନ୍ତୁ ଆକୁ ଯଦି ଆମେ ଆକ୍ଚୁଆଲି ମେଥଡ଼ରେ କରିବା, କେମିତି କରିବା? ସେ ଦେଇଛି +4 ଅପେକ୍ଷା 7 କମ। ତାହେଲେ +4, +4ରୁ ଆମେ କେତେ ଫେଡ଼ିବା ନା 7 ଫେଡ଼ିବା। ତାହେଲେ 4ରୁ 7 ଯିବ ନା ଯିବନି? ଦେଖ, ପୂର୍ଣ୍ଣ ସଂଖ୍ୟା ପଢ଼ିଲେ ମାନେ ଏଥର ଯିବ। ପୂର୍ବରୁ ଯେତେବେଳେ ତୁମେ ପୂର୍ଣ୍ଣ ସଂଖ୍ୟା ପଢ଼ିନଥିଲ, ଯଦି ମୁଁ କହିବି 3ରୁ 4 ଗଲେ କେତେ, ତୁମେ କହିବ ଯେ ସାର୍, 3ରୁ 4 ଯିବନି। କିନ୍ତୁ ଏବେ ଯେହେତୁ ତୁମେ ପୂର୍ଣ୍ଣ ସଂଖ୍ୟା ପଢ଼ିଲ, ତେଣୁ 3ରୁ 4 ଯାଇପାରିବ। ଠିକ୍ ସେମିତି 4ରୁ 7 ଯାଇପାରିବ। ବୁଝିପାରିଲ? ତେଣୁ ସେ ଦେଇଛି +4 ଅପେକ୍ଷା 7 କମ। ତେଣୁ +4 ଅପେକ୍ଷା 7 କମ ମାନେ କ'ଣ? +4 ଲେଖିଲେ, 7 କମ ମାନେ -7 ଲେଖିଲେ। କ'ଣ କହିଥିଲି? କେଉଁ ସଂଖ୍ୟାଟା ବଡ଼, 7 ବଡ଼ ନା 4 ବଡ଼? 7 ବଡ଼। ତା ପାଖରେ କେଉଁ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି। ତେଣୁ ଏଠି ମାଇନସ୍ ଚିହ୍ନ ଦେଇଦିଅ। 7ରୁ 4 ଗଲେ କେତେ ନା 3। ଆନ୍ସର୍ ହେଇଯିବ 3, -3। ବୁଝିପାରିଲ? ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ତାହେଲେ 0 ଏଠି, ତା ଅପେକ୍ଷା 5 ବଡ଼ ମାନେ 5 ହେବ, କାହିଁକିନା 0 ମିଶ୍ରଣ 5 ମାନେ କେତେ ନା 5 ହେଉଛି। ତେଣୁ ଏଠାରେ ଆମର ରାଇଟ୍ ଆନ୍ସର୍ ହେବ 5। ଏହାପରେ ଦେଖ 1 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ? ତାହେଲେ 0 ଅପେକ୍ଷା କେଉଁ ସଂଖ୍ୟାଟି 4 କମ ହେବ? ଦେଖ, ଏଠି 0 ହେଲେ 1 2 3 4, -4 ହେବ। ଏବଂ ଏମିତି ମଧ୍ୟ ତୁମେ କରିପାରିବ, 0 minus 4 equal to -4 ହେବ। ବୁଝିପାରିଲ ସମସ୍ତେ? ଏହାପରେ ଦେଖ ନେକ୍ସଟ 6 ନମ୍ବର ପ୍ରଶ୍ନ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଦେଖ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି ମାନେ +5 ଠାରୁ ଯେଉଁ ସଂଖ୍ୟାଟା ସାନ ହୋଇଥିବ, ସେଇ ସଂଖ୍ୟାର ସୂଚକ ବିନ୍ଦୁଟା +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ବାଁ ପଟେ ରହିବ ନା ଡାହାଣ ପଟେ ରହିବ? କ'ଣ କହିବ ନା ବାଁ ପଟେ ରହିବ। ଦେଖ, ଏଠି +5, ତାଠୁ ସାନ ମାନେ କ'ଣ? ବାଁ ପଟେ ରହିବ ସବୁ ଯାକ। ବୁଝିପାରିଲ? ଲେଖିବ ବାମ ପଟେ ରହିବ। 6 ନମ୍ବର ପ୍ରଶ୍ନ ଦେଖ, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ଦେଖ, ଏହାର ଅର୍ଥ ହେଲା, ଏ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଯେ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8 ଥିବା ଦରକାର। ମାନେ ଦୁଇଟା ସଂଖ୍ୟା ଚିହ୍ନଟ କର ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8। ପାର୍ଥକ୍ୟ 8 ମାନେ ଡିଫରେନ୍ସଟା 8 ଥିବା ଦରକାର। ଏବଂ ଏଇଭଳିଆ ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ନା ହଁ, ନିଶ୍ଚିତ ଭାବରେ ପାଇହେବ। ଦେଖ, ଧରାଯାଉ ଆମେ -6କୁ ନେବା। -6ରେ 8 ମିଶାଇ ଦେବ। 8 ମିଶାଇଲେ କେତେ ହେବ? +2 ହେବ। ତେଣୁ +2 ହେଉଛି। ବୁଝିପାରୁଛ ନାହିଁ? ଠିକ୍ ସେମିତି ଯଦି ଆମେ -5 ନେବା, -5 ନେଲେ ତାହେଲେ +8 କରିଦିଅ, କେତେ ହେବ? +3। ଠିକ୍ ସେମିତି ଯଦି -4 କରିବ, +8 କରିଦିଅ, କେତେ ହେବ? +4। ତାହେଲେ ଏଠାରେ ଆମେ ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ତୁମେ କହିବ ହଁ, ଅଧିକ ଯୋଡ଼ା ସଂଖ୍ୟା ପାଇବା। ଏବଂ ସେ ଦେଇଛି ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ତ ଲେଖିବ ଦୁଇଟି ସଂଖ୍ୟା ହେଲା -6 ଓ 2, ଗୋଟେ ହେଲା -6, ଇଏ ଗୋଟେ 2 +2, ଆଉ ଗୋଟେ -5 +3, -4 +4। ଏମିତି ଆହୁରି ମଧ୍ୟ ସଂଖ୍ୟା ତୁମେ ସଂଖ୍ୟା ଦୁଇଟି ବାହାର କରିପାରିବ ଯେଉଁ ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 8 ଥିବ। ବୁଝିପାରିଲ? ଯେହେତୁ ଗୋଟେ ଦେଇଛି, ତୁମେ ଲେଖିପାରିବ -6 ଆଉ +2 ଲେଖିପାରିବ, କିମ୍ବା -5 +8 ଲେଖିପାରିବ, କିମ୍ବା -4 +4 ଲେଖିପାରିବ। ଓକେ, ତୁମ ମନ। ଏବଂ ତାପରେ ଦେଖ ଜ ନମ୍ବର ପ୍ରଶ୍ନ, -3 ଆଉ +2 ଆ ମଧ୍ୟରେ କେତିକି ପାର୍ଥକ୍ୟ ଅଛି? ଦେଖ, -3 ଆଉ +2 ମଧ୍ୟରେ କେତିକି ଅଛି? 1 2 3 4। ବୁଝିପାରୁଛ ନାହିଁ? କିମ୍ବା ପାର୍ଥକ୍ୟ ଅଛି ମାନେ ଆମେ ଫେଡ଼ିଦେଲେ ଜଣାପଡ଼ିଯିବ ଆରାମରେ। -3 minus +2 equal to କେତେ ହେବ? -3 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, -2 ହେଇଗଲା। ତାହେଲେ ମାଇନସ୍କୁ ମାଇନସ୍ ଚିହ୍ନ ରହିଲା, 3 2 5, ତାହେଲେ 5 ହେବ।
ବୁଝିଲ? କେତେ ହେବ ନା -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ ନା -5। ବୁଝିହେଲ? -5 ହେବ ରାଇଟ୍ ଆନ୍ସର୍। ମନେ ରଖ, ଦେଖ, ଏଠି -3 -2 ରହିଲା। ତେଣୁ -3 -2 ରହିଲା ମାନେ ଦୁଇଟା ଯଦି ମାଇନସ୍ ଥିବ, ତାହେଲେ ମାଇନସ୍ ରଖିଦେବ ଚିହ୍ନ, ଦୁଇଟା ମିଶାଇଦେବ। ବୁଝିପାରିଲ? ତେଣୁ -5 ହେଲା। ଏମିତିରେ ବି କରିପାରିବ। ଦେଖ, ଏଠି -3 +2 ଦେଇଛି, ତେଣୁ 1 2 3 4 5। ବୁଝିପାରୁଛ ନାହିଁ? ବହୁତ ଇଜି ପୂର୍ଣ୍ଣ ସଂଖ୍ୟା, ସମସ୍ତଙ୍କୁ ଆରାମରେ ଆସିବ। ଏହାପରେ ଦେଖ ଝ, ସଂଖ୍ୟାରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ତାହେଲେ ଏଠା ଦେଖ, ଗୋଟେ ତୁମେ ଜାଣିଛ କି ଗୋଟେ ଦେଇଛି ଆଗ, -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା ପାଇବାକୁ ହେଲେ ସଂଖ୍ୟା ରେଖାର -4 ଠାରୁ +3 ପର୍ଯ୍ୟନ୍ତ ଘର ଗଣିବା। ସେତୋଟି ଘର ପାଇଲେ ଏକକ ସଂଖ୍ୟା ସେତେ ହେବ। ଦେଖ, ସେ ଦେଲା ଯେ ଯଦି ଆମେ ଦେଇଛି ଯେହେତୁ ପ୍ରଶ୍ନ, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ, ମାନେ କେତୋଟି ସଂଖ୍ୟା ଅଛି, କେତୋଟି ଏକକ ସଂଖ୍ୟା ଅଛି। ତାହେଲେ ଯଦି ଆମେ କ'ଣ କରିବା ନା -4 ଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ପ୍ରତ୍ୟେକ ଏକକ ସଂଖ୍ୟା ଯେଉଁ ସଂଖ୍ୟା ରେଖାରେ ଯଦି ଆମେ ଗଣିଦେବା, ତାହେଲେ ଯେତୁଟା ଘର ପାଇବା, ତାହେଲେ ସେତୁଟା ହେବ କ'ଣ ନା ଏକକ ସଂଖ୍ୟା ହେବ। ଯେମିତି ଦେଖ, ଏଠାରେ ଏଠି ଦେଖ, ମାଇନସ୍ କେତେ ଦେଇଛି? -4ରୁ +3। ତାହେଲେ -4ରୁ +3, ଏଠି ଦେଖ, -4 ଏଠି ଅଛି, ଇଏ +3 ଅଛି। ତାହେଲେ ମାଇନସ୍ ଦେଖ, 1 2 3 4 5 6 7, ସାତଟା। ବୁଝିଲ? କାହିଁକିନା ଦେଇଛି କେତେ? -4ରୁ +3 ପର୍ଯ୍ୟନ୍ତ ଦେଇଥିଲା। ତେଣୁ କେତେଟା ଘର ହେଲା? 1 2 3 4 5 6 7। ତେଣୁ ସାତଟା ଘର ହେଲା। ତେଣୁ 7 ହେବ ରାଇଟ୍ ଆନ୍ସର୍। ଠିକ୍ ସେମିତି ଏଠାରେ ଲକ୍ଷ୍ୟ କର, ଜଟା, ସଂଖ୍ୟାରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା। ତାହେଲେ +4, ଏଠି +4 ଆଉ -3, ଏଠି -3। ତ କେତେଟା ଅଛି ଦେଖ, 1 2 3 4 5 6 7। ଏଠାରେ ମଧ୍ୟ ସାତଟା ଅଛି। ବୁଝିହେଲା? ତେଣୁ ବହୁତ ଇଜି ପୂର୍ଣ୍ଣ ସଂଖ୍ୟା, ସମସ୍ତେ ଆରାମରେ ବୁଝିପାରୁଥିବେ, କାହାର କୌଣସି ଡାଉଟ୍ ରହୁନଥିବ। ତେଣୁ ଏଠାରେ ଗୋଟେ ତୁମ ପାଇଁ କାମ ଯେଉଁ ଜାଣିଛ କି ଦେଇଛି, ଏଗୁଟାକୁ ଲକ୍ଷ୍ୟ କରିଦିଅ ଯେ ସଂଖ୍ୟାରେଖା ସାହାଯ୍ୟରେ କୌଣସି ସଂଖ୍ୟା ସହ ଗୋଟିଏ ଧନାତ୍ମକ ସଂଖ୍ୟା ଯୋଗ କଲାବେଳେ ଆମେ ଡାହାଣ ଆଡ଼କୁ ଯିବା ଏବଂ ସେକେଣ୍ଡ କଥା ଦେଲା, ସଂଖ୍ୟାରେଖା ସାହାଯ୍ୟରେ କୌଣସି ସଂଖ୍ୟାରୁ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କରିବା ବେଳେ ଆମେ ବାମ ଆଡ଼କୁ ଯିବା। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ବୁଝାଇ ଦେଉଛି। ଦେଖ, ଯେଉଁଟାକି ମୁଁ ଆରମ୍ଭରୁ ମଧ୍ୟ କହିଦେଇଛି, ଯେତେବେଳେ ମାନେ ଯୋଗ ଦେଇଥିବ, ମାନେ ମିଶାଣ ଦେଇଥିବ, ତାହେଲେ ସଂଖ୍ୟା ରେଖାରେ ତୁମେ ଡାହାଣ ପଟକୁ ଯିବ। ବୁଝିହେଲ? ମାନେ ଏପଟକୁ ଯିବ। କିନ୍ତୁ ଯଦି ଫେଡ଼ାଣ ଦେଇଥିବ, ତାହେଲେ ସଂଖ୍ୟା ରେଖାରେ ତୁମେ ବାମ ପଟକୁ ଯିବ, ମାନେ ଏପଟୁ ଏପଟକୁ ଯିବ। ବୁଝିପାରିଲ? ଏପଟୁ ଏପଟକୁ ଯିବ। କିନ୍ତୁ ଯଦି ଧନାତ୍ମକ ଦେଇଥିବ, ତାହେଲେ ବାମ ପଟରୁ ଡାହାଣ ପଟକୁ ଯିବ। ବୁଝିହେଲ? ସଂଖ୍ୟା ରେଖାରେ। ତାହେଲେ ଏଠାରେ ଦେଇଛି ଦେଖ, ଯୋଗଫଳ ବାହାର କରିବାକୁ, ବାହାର କରିବା ଆମେ ଆରାମରେ। ଦେଖ, +5 +8 କେତେ ହେବ? ଦୁଇଟା ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ରହିବ, 8 5 13, ତେଣୁ +13 ହେବ ରାଇଟ୍ ଆନ୍ସର୍। ତାପରେ -3 +8 କ'ଣ କହିଥିଲି? ପ୍ଲସ୍ 8ଟା ବଡ଼, ତେଣୁ ପ୍ଲସ୍ ଚିହ୍ନ ଦେଇଦେଲେ। 8ରୁ 3 ଗଲେ କେତେ ନା 5, ତେଣୁ 5 ହେବ ଆନ୍ସର୍, +5। ତାପରେ ଦେଖ, -7 +5, ତାହେଲେ -7 +5 ଲେଖିଦେଲି। ବଡ଼ ଚିହ୍ନକୁ, ବଡ଼ ସଂଖ୍ୟା ହେଉଛି 7, ତେଣୁ ମାଇନସ୍ ଅଛି, ମାଇନସ୍ ଦେଇଦେଲେ। 7ରୁ 5 ଗଲେ କେତେ? 2, ତେଣୁ -2 ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, -4 -7, ଆକୁ ଯୋଗ କରିବା। ଦେଖ, ଆକୁ ଏମିତି ଲେଖାଯାଏ, -4 ମିଶ୍ରଣ -7। ତେଣୁ ଗୋଟେ ଜିନିଷ ତୁମେ ଜାଣିଥିବ, ମାଇନସ୍, ଏଠି ଦେଖ, ପ୍ଲସ୍ ମାଇନସ୍ ବନ୍ଧନୀ ଯେହେତୁ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତେଣୁ -4 -7 ହେଇଗଲା, ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 7 4 11। ଯଦି ଦୁଇଟା ମାଇନସ୍ ହେଇଯିବ, ତାହେଲେ ମାଇନସ୍ ଚିହ୍ନ ଦେବ, ଦୁଇଟାକୁ ମିଶାଇ ଦେବ, 7 4 11, ତେଣୁ -11 ହେବ ରାଇଟ୍ ଆନ୍ସର୍। ତେଣୁ ଏଠାରେ ଗୋଟେ କଥା କହିଦେଉଛି, ତୁମେ ଜାଣିଥିବ ଯେ ପ୍ଲସ୍ ଇଣ୍ଟୁ ପ୍ଲସ୍ ସମାନେ ପ୍ଲସ୍ ହେବ, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ସମାନେ ମାଇନସ୍ ହେବ, ମାଇନସ୍ ଇଣ୍ଟୁ ପ୍ଲସ୍ ସମାନେ ମାଇନସ୍ ହେବ, ଆଉ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ସମାନେ ପ୍ଲସ୍ ହେବ। ବୁଝିପାରିଲ? ଏଇ ରୁଲ୍ ଗୁଡ଼ାକୁ ତୁମେ ମନେ ରଖିଦିଅ। ମାଇନସ୍ ମାଇନସ୍ ମିଶିଲେ, ମାଇନସ୍ ମାଇନସ୍ ଗୁଣି ହେଲେ ପ୍ଲସ୍ ହେବ, ପ୍ଲସ୍ ଆଉ ପ୍ଲସ୍ ଗୁଣି ହେଲେ ପ୍ଲସ୍ ହେବ, ପ୍ଲସ୍ ଆଉ ମାଇନସ୍ ଗୁଣି ହେଲେ ମାଇନସ୍ ହେବ ଏବଂ ମାଇନସ୍ ଆଉ ପ୍ଲସ୍ ଗୁଣି ହେଲେ ମାଇନସ୍ ହେବ। ଏଇ ଚାରିଟାଙ୍କ ରୁଲ୍କୁ ତୁମେ ମନେ ରଖିଦିଅ।
ପିଲା, ପିଲାମାନେ, ଯେତିକି ଦେଖିଲ ଏବେ ତୁମେ କୋଶ୍ଚିନ୍ ତୁମର ପ୍ଲସ୍ ମାଇନସ୍ର, ଯୋଗ ବିୟୋଗର, ତା ଉପରେ କିଛି କୋଶ୍ଚିନ୍ ତୁମକୁ ହୋମୱାର୍କ ପାଇଁ ଗ୍ରୁପ୍ରେ ତୁମର ପ୍ରୋଭାଇଡ଼ କରିଦିଆହେବ। ତାର ଆନ୍ସର୍ ପିଲାମାନେ ତୁମେ ଗ୍ରୁପ୍ରେ ହିଁ ରିପ୍ଲାଏ କରିକିନା ଦେବ, ଠିକ୍ ଅଛି? ତ ଯେଉଁମାନେ ସମସ୍ତଙ୍କୁ ସେୟାର କରିନେବ, ଯେଉଁମାନେ ଆମ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏ ନମ୍ବରରେ ଜଏନ୍ ହେଇପାରିବ। Thank you.